ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶିଳାନ୍ୟାସ କଲେ ଗଜପତି। 10 ଜଣଙ୍କୁ ସମ୍ବର୍ଦ୍ଧିତ କରିବା ସହ ଜମିଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କଲେ ନବୀନ। ବିନା ଦର୍ଶକରେ କଳିଙ୍ଗରେ ଆରମ୍ଭ ହେଲା ଜୁନିୟର ହକି ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ହରାଇଲା ବେଲଜିୟମ। ରାତିରେ ଫ୍ରାନ୍ସକୁ ଭେଟିବ ଭାରତ। ବୁର୍ଲା ଭୀମସାରରେ 40 ଡାକ୍ତରୀ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ। ସଂକ୍ରମଣକୁ ଦୃଷ୍ଟିରେ ରଖି ଅଫଲାଇନ୍ ପରୀକ୍ଷା ବାତିଲ। ଅନଲାଇନରେ ପରୀକ୍ଷା ଦେବେ ଏମବିବିଏସ୍ ପ୍ରଥମ ଓ ଦ୍ୱିତୀୟ ସେମିଷ୍ଟର ଛାତ୍ରଛାତ୍ରୀ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା 3 ଜଣଙ୍କ ଜୀବନ। ଖଣ୍ଡାଧାରରୁ ପିକନିକ୍ ସାରି ଫେରୁଥିବା ବେଳେ ବଲାଙ୍ଗୀର ସୋନପୁର ରଣ୍ଡା ଛକ ନିକଟରେ ଅଘଟଣ। 5 ଗୁରୁତର ଭୀମଭୋଇ ମେଡିକାଲରେ ଭର୍ତ୍ତି। ପୂର୍ବତନ କ୍ରିକେଟର ତଥା ସାଂସଦ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆତଙ୍କୀ ସଂଗଠନ ଆଇଏସ୍ଏସ୍ଆଇ କାଶ୍ମୀର ହତ୍ୟା ଧମକ ଦେଇଥିବା ଅଭିଯୋଗ। ବଢ଼ିଲା ଗମ୍ଭୀରଙ୍କ ସୁରକ୍ଷା ବ୍ୟବସ୍ଥା।